କବିତାଟିର ଶୀର୍ଷକ ଶ୍ରମିକ ଦିବସ। ବର୍ତ୍ତମାନ ତାକୁ ମୁଁ ଆବୃତ୍ତି କରିବାକୁ ଯାଉଛି। ଶ୍ରମିକମାନଙ୍କ ବହୁ ଶ୍ରମ ଫଳ ଭୋଗ କରୁଛନ୍ତି ଆମେ, ତାଙ୍କ ଅବଦାନ ଭୁଲି ପାରିବେନି କେହି ହେଲେ ଧରାଧାମେ, କେହି ହେଲେ ଧରାଧାମେ। 8-10 ଘଣ୍ଟା ପରିଶ୍ରମ କରି ଖାଆନ୍ତି ଦିମୁଠା ଭାତ, ତାଙ୍କ ଯୋଗୁଁ ଆଜି ଏ ଧରା ସୁନ୍ଦର, ତାଙ୍କ ପାଦେ ଦଣ୍ଡବତ, ତାଙ୍କ ପାଦେ ଦଣ୍ଡବତ। କେତେ କେତେ ବନ୍ଧ, କେନାଲ ଓ ସେତୁ, ମନ୍ଦିର, ଖେଳ ପଡ଼ିଆ, ସଡ଼କ, ବନ୍ଦର, ପଥ ପ୍ରାନ୍ତ ଘର ଦେଖୁଛି ଆଜି ଦୁନିଆ, ଦେଖୁଛି ଆଜି ଦୁନିଆ। ସ୍ୱଳ୍ପ ରୋଜଗାରେ ଦୁଃଖ ଜଞ୍ଜାଳରେ ଚଳାଏ ତା ପରିବାର, ମିଠା କଥା କହି କାମେ ମନ ଦେଇ ସଭିଙ୍କୁ କରେ ନିଜର, ସଭିଙ୍କୁ କରେ ନିଜର। ପରିଶ୍ରମ କରି ବାସଗୃହ କରେ ଆମରି ଶ୍ରମିକ ଭାଇ, ସେହି କୋଠା ଘରେ ଆରାମରେ ରହୁ ଆମ ପରିବାର ନେଇ, ଆମ ପରିବାର ନେଇ। ସେମାନଙ୍କ ଯୋଗୁଁ କେତେ କେତେ କୀର୍ତ୍ତି ରହିଛି ଆମ ଦେଶରେ, ଆମେ ଚାଲିଯିବା ପଛକେ ସେସବୁ ଥିବ ଯେ ସାକ୍ଷୀ ଭାବରେ, ଥିବ ଯେ ସାକ୍ଷୀ ଭାବରେ। ସେହେତୁ ଶ୍ରମିକମାନଙ୍କୁ କେବେ ବି ମନେ ଘୃଣା ନ କରିବା, ସେହେତୁ ଶ୍ରମିକମାନଙ୍କୁ କେବେ ବି ମନେ ଘୃଣା ନ କରିବା, ସମସ୍ତଙ୍କ ଭଳି ସ୍ନେହ ଶ୍ରଦ୍ଧା ଦେଇ ଆପଣାର ଭାବୁଥିବା, ସମସ୍ତଙ୍କ ଭଳି ସ୍ନେହ ଶ୍ରଦ୍ଧା ଦେଇ ଆପଣାର ଭାବୁଥିବା, ଆପଣାର ଭାବୁଥିବା, ଆପଣାର ଭାବୁଥିବା। ଧନ୍ୟବାଦ।